Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମେ ହାଇକୋର୍ଟ ସିରିଜ ଯେଉଁ ଚାଲିଛି, ସମ୍ବିଧାନର ଆର୍ଟିକଲ୍ସ ଅଛି ପାର୍ଟ 6ର। ଆଜି ଆମେ ଡିସ୍କସନ୍ କରିବା Article 218 and Article 219 of Indian Constitution. Article 218ଟା first discussion କରିଦେବା, ତାପରେ 219 ଯେଉଁ ଓଥ୍ ଅଛି ତା ବିଷୟରେ ଡିସ୍କସନ୍ କରିବା। ସେଇଟା ଛୋଟିଆ ଆର୍ଟିକଲଟେ। କଥା ହେଉଛି କ'ଣ, ଆର୍ଟିକଲ 218କୁ ବୁଝିବା ପାଇଁ ହେଲେ ଆପଣଙ୍କୁ ଆର୍ଟିକଲ 124ର ଯେଉଁ ସୁପ୍ରିମକୋର୍ଟର ଆର୍ଟିକଲ 124 ଷ୍ଟାର୍ଟ ହେଇଛି, 124 ଷ୍ଟାର୍ଟ ହେଇକି 147 ପର୍ଯ୍ୟନ୍ତ ମାନେ ଅଛି, କମ୍ପ୍ଲିଟ୍ ହେଇଯିବ। ତେଣୁ ଆର୍ଟିକଲ 124 ଯେଉଁ ଅଛି ସୁପ୍ରିମକୋର୍ଟର, ତାର କ୍ଲଜ୍ 4 ବୁଝିବା ଜରୁରୀ। 124 କ୍ଲଜ୍ 4 ଏବଂ 5, ଏ ଦୁଇଟା ଯଦି ବୁଝିଯିବେ, ତାହେଲେ ଆପଣ ଆର୍ଟିକଲ 218 ଯେଉଁଟା ହାଇକୋର୍ଟର ତାକୁ ବୁଝିପାରିବେ। ତେବେ ସେ ଯାହା ହଉ, ପ୍ରଥମେ 218ରେ କ'ଣ ଲେଖା ହେଇଛି ଜାଣନ୍ତୁ, ତାପରେ ଆମେ ଯିବା ଆର୍ଟିକଲ 124 କ୍ଲଜ୍ 4 ଆଉ କ୍ଲଜ୍ 5କୁ, ପୁରା କ୍ଲିୟର ହେଇଯିବ ମ୍ୟାଟରଟା କ'ଣ। Actually, Article 218 of Indian Constitution talks about application of certain provisions relating to Supreme Court to High Court. ଏଠି ଲର ଲାଙ୍ଗୁଏଜଟା, ତେଣୁ ବୁଝିବା ପାଇଁ ଟିକେ ଚେଷ୍ଟା କରନ୍ତୁ। କଥା ହେଉଛି, କିଛି ପ୍ରୋଭିଜନ ଯେଉଁଟାକି ଆର୍ଟିକଲ 124 4 କ୍ଲଜ୍ରେ ଅଛି ଏବଂ 5 କ୍ଲଜ୍ରେ ଅଛି, ସେଇଟା ହାଇକୋର୍ଟରେ ମଧ୍ୟ ଆପ୍ଲାଏ ହେବ। ଏଇ କଥା ଆର୍ଟିକଲ 218 କହୁଛି, ବୁଝିପାରିଲେ ତ? ଆର୍ଟିକଲ 124 କ୍ଲଜ୍ 4 କ'ଣ ଆଉ କ୍ଲଜ୍ 5 କ'ଣ ଜାଣିଗଲେ ଆପଣ କ୍ଲିୟର ହେଇଯିବ। ଆକ୍ଚୁଆଲି ଆର୍ଟିକଲ 124ର ଯେଉଁ କ୍ଲଜ୍ 4 ଅଛି, ସେଠି ଦିଆହେଇଛି ଯେ a judge of Supreme Court shall be removed by President by an order of President after address by each house of Parliament and must be supported by majority of house, ମାନେ ଲୋକସଭା, ରାଜ୍ୟସଭା, each house ଏବଂ ମେଜରିଟି ମାନେ ଟୁ ଥାର୍ଡ ମେଜରିଟି ପ୍ରେଜେଣ୍ଟ ଭୋଟିଂରେ ହେଲେ ଯାଇକି ରିମୁଭ୍ ହେବେ କିଏ? ସୁପ୍ରିମକୋର୍ଟର ଜଜ୍। ଠିକ୍ ସେଇଭଳି ସେଇଟା ଆପ୍ଲାଏ ହେଇପାରିବ ହାଇକୋର୍ଟର ଜଜ୍କୁ ରିମୁଭ୍ କରିବା ପାଇଁ, because High Court judges and Supreme Court judges, they hold certain constitutional provision, and to remove judges of High Court and Supreme Court is very, very difficult procedure, because majority of house or simply you can say two third majority ରେ ଯଦି ପାସ୍ ହବ, ତାହେଲେ ଯାଇକି ସେ କ'ଣ ହବ? ରିମୁଭ୍ ହେଇପାରିବ। ସେଥିପାଇଁ ଭେରି ଡିଫିକଲ୍ଟ। କ୍ଲିୟର ହେଲା? ତାପରେ ଆର୍ଟିକଲ 124ର ଯେଉଁ 5 କ୍ଲଜ୍ଟା ବୁଝନ୍ତୁ। ଏଠି ଆକ୍ଚୁଆଲି ପାର୍ଲାମେଣ୍ଟ ଟାଇମ୍ ଟାଇମ୍ ମାନେ from time to time Parliament, legislature, ମାନେ ନୁହେଁ ଯେ ଆସେମ୍ବଲି, କେବଳ ପାର୍ଲାମେଣ୍ଟ, ବୁଝିପାରୁଛ ତ? ପାର୍ଲାମେଣ୍ଟ କ'ଣ କରିବ ନା ରେଗୁଲେଟ୍ କରିବା ପାଇଁ procedure of incapacity of judges ବା misbehaviour of judges, right, and proof of misbehaviour. ଏଇ ଯେଉଁ କାରଣ ଜଜେସ୍ ତ ରିମୁଭ୍ ହେବେ, ତାର ଗୋଟେ ପ୍ରୋସିଡ଼ିଓର ଥିବ ନା ନାହିଁ? ତ ସେ ପ୍ରୋସିଡ଼ିଓରକୁ ଚେଞ୍ଜ କରିବା ପାଇଁ ବା ତାର କ'ଣ ବିଧିବିଧାନ ରହିବ, ସେଇଟା ଅଛି ଆର୍ଟିକଲ 124ର 5 ନମ୍ବର କ୍ଲଜ୍ରେ, ଯେଉଁଟାକି ହାଇକୋର୍ଟରେ ମଧ୍ୟ ଆପ୍ଲିକେବୁଲ୍ ଜଜେସ୍ ମାନଙ୍କ ପାଇଁ। କ୍ଲିୟର ହେଲା? ଏତିକି ଜିନିଷ ଯଦି ଆପଣ ବୁଝିଗଲେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବନି, ବୁଝିପାରୁଛନ୍ତି? ଏବେ ଆମେ କଥା ହେବା Article 219 of Indian Constitution. Actually, Article 219 of Indian Constitution talks about third schedule of Indian Constitution. ଆପଣଙ୍କର ଥାର୍ଡ ସିଡ୍ୟୁଲଟା କ'ଣ? ଥାର୍ଡ ସିଡ୍ୟୁଲ ହେଉଛି oath and affirmation. Constitutional position ଯିଏ ଅଛନ୍ତି, ତାଙ୍କର oath and affirmation third schedule ଅଛି। ତା ସହିତ 219ର ରିଲେସନ୍ ଅଛି। ବା ଅନ୍ୟ ଅର୍ଥରେ ସିମ୍ପଲି ବୁଝିବାକୁ ହେଲେ ଆର୍ଟିକଲ 219 ହେଉଛି oath and affirmation of High Court judges by the governor of any state. ଯେଉଁ ଷ୍ଟେଟ୍ର ଜଜ୍ ହେବେ ହାଇକୋର୍ଟରେ, ତାର ଗଭର୍ଣ୍ଣର ଯିଏ ଥିବେ ସେ ମାନେ ଯାହା କୁହନ୍ତି ଆପଏଣ୍ଟମେଣ୍ଟ। କିନ୍ତୁ ଶୁଣନ୍ତୁ, appointment by President, but oath taking ସେରିମନିରେ governor ହିଁ ଉପସ୍ଥିତ ରହିବେ, ଗଭର୍ଣ୍ଣର ହିଁ ଶପଥ ପାଠ କରାଇବେ। ଏତିକି ଥିଲା ଆପଣମାନଙ୍କର Article 218 and 219 of Indian Constitution. ମୁଁ ଭାବୁଛି ଆପଣମାନେ ବୁଝିପାରୁଥିବେ। Thank you very much. Love you guys.